ନ କାନ୍ତମପି ନିର୍ଭୂଷಂ ବିଭାତି ବନିତା ମୁଖମ୍। ଅର୍ଥାତ୍ ପିଲାମାନେ, ଅଳଙ୍କାର ବିନା ନାରୀର ମୁଖମଣ୍ଡଳ ଏବଂ ଅଙ୍ଗ ପ୍ରତ୍ୟଙ୍ଗର ସୌନ୍ଦର୍ଯ୍ୟ ଯେପରି ପ୍ରକାଶିତ ହୋଇପାରେ ନାହିଁ, ଠିକ୍ ସେହିପରି କାବ୍ୟ ସୁନ୍ଦର ଅଳଙ୍କୃତ ନହେଲେ କେବେ ବି ରସିକ ପାଠକକୁ ଆକର୍ଷିତ କରିପାରେ ନାହିଁ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସ୍ୱାଗତମ କରୁଛି ତୁମ ସମସ୍ତଙ୍କର ଅତି ଆପଣାର ୟୁଟ୍ୟୁବ୍ କୋଚିଂ କ୍ଲାସେସ୍ POCC କ୍ଲାସେସ୍କୁ। ପିଲାମାନେ, ଆଜି ତୁମକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ପିଲାମାନେ ଯେ କିପରି ତୁମ ଯେଉଁ ବୋର୍ଡ଼ ଏକ୍ଜାମରେ ପିଲାମାନେ ଆସିବ, ଓଡ଼ିଆ ଅପସନାଲରୁ ଅଳଙ୍କାରରୁ ଦୁଇଟି ପ୍ରଶ୍ନ କରିବ ତୁମେ, ସେହି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ପ୍ରଶ୍ନ ଗୋଟକୁ ଆଜି ଆମେ ଡିସ୍କସ୍ କରିବା। ତା ସହିତରେ ପିଲାମାନେ, ଆମେ କିପରି ଅଳଙ୍କାରର ଗୋଟିଏ ଲଙ୍ଗ କ୍ୱେଶ୍ଚନର ଆନ୍ସର କିପରି ଲେଖିବା, ତାର ଷ୍ଟାଞ୍ଜା କିପରି ଲେଖିବା, ତାର ଷ୍ଟାଇଲ କିପରି, ଲେଖା ଶୈଳୀ କିପରି, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମର ଯେଉଁ ସିଲେକ୍ଟିଭ କ୍ୱେଶ୍ଚନ ଅଛି ଅନୁପ୍ରାସ, ଆସନ୍ତା ଏହି ବର୍ଷ ପିଲାମାନେ ତୁମର ଯେଉଁ ଆସନ୍ତା ତୁମର ବୋର୍ଡ଼ ଏକ୍ଜାମ ହେବ, ସେଠି ନିହାତି ଭାବରେ ତୁମ ଅନୁପ୍ରାସରୁ ଗୋଟିଏ କ୍ୱେଶ୍ଚନ ଆସିବ। ତ ପିଲାମାନେ, ଆମେ ଦେଖିବା ଅନୁପ୍ରାସ ଅଳଙ୍କାରର ପ୍ରତ୍ୟେକ ଉତ୍ତର କେମିତି ଲେଖାଯିବ, ତା ସହିତ କେଉଁ ଜାଗାରେ କେଉଁ ଭୁଲ କରିବାନି, ମୁଁ ତୁମକୁ ସବୁ ବତାଇବି। ଠିକ୍ ଅଛି ପିଲାମାନେ, ଯାହାଦ୍ୱାରା ତୁମେ ଫୁଲରୁ ଫୁଲ୍ ମାର୍କ ନିହାତି ପାଇବ। ଠିକ୍ ଅଛି, ଚାଲ ପିଲାମାନେ, ଏବେ କ୍ଲାସକୁ ପ୍ରବେଶ କରିବା। ଦେଖ, ପ୍ରଥମ ଦେଖ ପିଲାମାନେ, ପ୍ରଶ୍ନଟି ଆସିଛି, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅରେ ପିଲାମାନେ। ଆମେ ଅନୁପ୍ରାସ ଅଳଙ୍କାର ତାର ସଂଜ୍ଞା ଲେଖିବା, ତାର ସ୍ୱରୂପ ଲେଖିବା, ତା ସହିତ କ'ଣ ତାର ଯୋଉ ଦୃଷ୍ଟାନ୍ତ, ତାର ଉଦାହରଣ ମାନେ ଦେବା। ତ ପିଲାମାନେ ଦେଖ, ପ୍ରଥମେ କ'ଣ କରିବ ତୁମେ? ପ୍ରଥମେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଲେଖିବାର ଅଛି ତୁମର, ତା ସହିତ ତୁମର ଗୋଟିଏ ଏକ୍ଜାମ୍ପଲ ଦେବାର ଅଛି। ତ ଦେଖ ପିଲାମାନେ, ପ୍ରଥମେ କ'ଣ କରାଯାଇଛି? ଶବ୍ଦାଳଙ୍କାର ଭିତରେ ଅନୁପ୍ରାସ ଅଳଙ୍କାର ଏକତମ, ଅନ୍ୟତମ। ପଦରେ, ଏବେ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଦେଖ ପିଲାମାନେ, ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେବାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ପିଲାମାନେ, ତମେ ଜାଣିଛ ଯେ ଆମର ଓଡ଼ିଆରେ ବର୍ଣ୍ଣ କେତୋଟି ଅଛି? 49ଟି ବର୍ଣ୍ଣ ଅଛି। ସେଥିମଧ୍ୟରୁ ସ୍ୱରବର୍ଣ୍ଣ 11ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 38ଟି। ତ ପିଲାମାନେ, ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ କଥା ଦେଖୁଛି। ଠିକ ଅଛି। ତ ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଯୋଉ ଅଳଙ୍କାର ଶବ୍ଦକୁ ଗୁରୁତ୍ୱ ଦେଇକି ଅଳଙ୍କାର କରାଯାଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ତାପରେ ଦେଖ ପିଲାମାନେ, ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଗୋଟେ ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେବାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ପିଲାମାନେ, ପଦରେ ବୋଲେ କ'ଣ? ଦେଖ ପିଲାମାନେ, କେତୋଟି ପଦ ମିଶି ଗୋଟେ ପାଦ ହୋଇଥାଏ, କେତୋଟି, ସରି ପିଲାମାନେ, କେତୋଟି ପାଦ ହେଇ ଗୋଟେ ପଦ ହୋଇଥାଏ, କେତୋଟି ପାଦ ମିଶି ଗୋଟେ ପଦ ହୋଇଥାଏ। ଦେଖ ପିଲାମାନେ, ଏଠି ଗୋଟେ କାଳିନ୍ଦୀ କୁଲିଆ କଦମ୍ବ ମୂଲିଆ କେକି ପୁଚ୍ଛ ଚାରୁ ଚୁଲିଆ, ଏହା ହେଉଛି ତୁମର ପିଲାମାନେ ଗୋଟେ ପାଦ। କ'ଣ ପିଲାମାନେ? ଏହା ଗୋଟେ ପାଦ ତୁମର, ଏହା ମଧ୍ୟ ଗୋଟେ ପାଦ ତୁମର, ଏହା ହେଉଛି ଗୋଟେ ପାଦ, ଏହା ହେଉଛି ଗୋଟେ ପାଦ। ଚାରିଟି ପାଦ ମିଶିକି ପିଲାମାନେ ଗୋଟିଏ ପଦ ହେଇଛି ଏଠି। ଚାରିଟି ପାଦ ମିଶିକି ଏଠି କ'ଣ ହେଇଛି? ଗୋଟେ ପଦ ହେଇଛି। ତ ପିଲାମାନେ ଦେଖିବା ଏବେ, ପଦରେ ଏକ ବା ଏକାଧିକ, ଗୋଟେ ପଦରେ ଗୋଟିଏ ବା ଗୋଟିଏରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଲେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଯଥା ଗୋଟେ ଉଦାହରଣ ଦେବ ପିଲେ ପ୍ରଥମେ, ନହେଲେ ତୁମକୁ ମାର୍କ ମିଳିବନି। ଦେଖ, ଏକ୍ଜାମ୍ପଲ ଗୋଟେ ଦେଇଛି ପିଲାମାନେ, କାଳିନ୍ଦୀ କୁଲିଆ କଦମ୍ବ ମୂଲିଆ କେକି ପୁଚ୍ଛ ଚାରୁ ଚୁଲିଆ, କଜ୍ଜଲ କଲିଆ କାଇଁଚ ମାଲିଆ ମଣିମକର କୁଣ୍ଡଲିଆ, କଲିତ ଲଲିତ ପିତ ଦୁକୁଲିଆ, କଲଙ୍କ ରହିତ କଳାକରଜିତ ସୁନ୍ଦର ମୁଖମଣ୍ଡଲିଆ। ରସକଲ୍ଲୋଳରୁ ଆସିଛି ପିଲାମାନେ। ଏବେ ଦେଖରେ ପିଲାମାନେ, ତମେ ଜାଣିବା ସେ କହିଲା ସେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଇଛି। ଦେଖିବା କୋଉଠି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଇଛି। ତମେ ଗୋଟେ ଏକ୍ଜାମ୍ପଲ ଦେଇ ସାରିଲା ପରେ କ'ଣ କରିବା ପିଲାମାନେ? ତାହାକୁ ତମକୁ ବୁଝାଇବାକୁ ପଡ଼ିବ ଯେ ନାଇଁ, ଏଇ ଯୋଉ ତୁମେ ଉଦାହରଣଟି ଦେଲ, ଏହା ସତରେ କ'ଣ ଅନୁପ୍ରାସ ଅଳଙ୍କାର? ତାହା ତୁମକୁ ଏଠି ଲେଖିବାକୁ ପଡ଼ିବ, ଏଠି ତଳରେ ଏଠି ଲେଖିବାକୁ ପଡ଼ିବ। ଦେଖିବା ପିଲାମାନେ, ଏହା କ'ଣ ସତରେ ଏଇ ଯୋଉ ଉଦାହରଣଟି ଦେଲା ଆମେ, ଏଇ ରସକୋଲରୁ ଯୋଉ ଆସିଛି ପିଲାମାନେ, ଏହା ସତରେ କ'ଣ ଅନୁପ୍ରାସ ଅଳଙ୍କାର? ଅନୁପ୍ରାସ ଅଳଙ୍କାର କ'ଣ କହିଲା? ଯଦି ଗୋଟିଏ ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଥିଲା। ଏଠି ଦେଖିବା କୋଉ କୋଉ ବ୍ୟଞ୍ଜନ ବାରମ୍ବାର ବ୍ୟବହାର ହେଇଛି। ଦେଖ ପିଲାମାନେ, କ କ କ କ କ, ଦେଖ କ କ ପିଲାମାନେ ଦେଖ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ କ କେତେ ଥର ବ୍ୟବହାର ହେଇଛି। ଦେଖ, ଗୋଟେ ପଦରେ ବାରମ୍ବାର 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 କେବଳ କ କ ବ୍ୟବହାର ହେଇଛି। ତାମାନେ ଜାଣିଗଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆମେ ଜାଣିଗଲା କ'ଣ କର ବ୍ୟବହାର। ଆଉ କ'ଣ ବ୍ୟବହାର ହେଇଛି ଦେଖ ପିଲାମାନେ, ଲ ଲ ଲ ଲ ଲ, କେବଳ ଲ ଲ ଲ ଲ, କେବଳ ଲ ଲ ବ୍ୟବହାର ହେଇଛି। ତା ସହିତ ଆଉ କ'ଣ ବ୍ୟବହାର ହେଇଛି ପିଲାମାନେ ଦେଖ, ମାନେ ଆ ଆ, ଏ ଦେଖ ପିଲା ଗୋଟେ ଆ, ଏଇ ଦେଖ, ଏଇ ଦେଖ, ଦେଖ ପିଲାମାନେ, ଆର କିପରି ବ୍ୟବହାର ହେଇଛି। ତ ପିଲାମାନେ, ତମେ ଏବେ ଜାଣିଗଲ ଯେ ଆ ହଉଛି କ'ଣ? ଆ ହଉଛି ସ୍ୱରବର୍ଣ୍ଣ। ତ ଆର କିଛି ନା ତାର ଭୂମିକା ନାହିଁ। ଆମେ ଦେଖିବା କେବଳ କ'ଣ ବ୍ୟଞ୍ଜନ ବର୍ଣ୍ଣ।
କେବଳ ବ୍ୟଞ୍ଜନ ବର୍ଣ୍ଣ ଦେଖିବା, ଆର ନୁହେଁ, କେବଳ ବ୍ୟଞ୍ଜନ ବର୍ଣ୍ଣ। କ'ଣ ଆ ହେଉଛି ଗୋଟେ ସ୍ୱର ବର୍ଣ୍ଣ, ତ ଆ ହେଇପାରିବ ନାହିଁ, ଆମକୁ ବ୍ୟଞ୍ଜନ ଦେଖିବାକୁ ପଡ଼ିବ। ଏଇଠି ଲେଖା ହେଇଛି ଦେଖ ପିଲାମାନେ, ଲେଖିଦେବ ତୁମେ ତଲେ। ଏହି ପଦରେ କ ଏବଂ ଲ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ ହୋଇଥିବାରୁ ଏହା ଅନୁପ୍ରାସ ଅଳଙ୍କାର ଅଟେ। ସରିଗଲା ପିଲାମାନେ, ସରିଗଲା। ଅନୁପ୍ରାସ କାହାକୁ କୁହାଯାଏ ଗୋଟେ ଉଦାହରଣ ଦେଲ, ତାର ତଲେ ଟିକେ ଲେଖିଦେଲ, ସରିଗଲା। ତାପରେ ଦେଖିବା, ତାପରେ ଅନୁପ୍ରାସ ଯୋଉ ଅଛି ପିଲାମାନେ ତାର ପ୍ରକାର ଭେଦ କ'ଣ। ତାପରେ ଦେଖରେ ପିଲାମାନେ କେମିତି ଲେଖିବ, ତାପରେ ଲେଖିବ ତୁମ ଅନୁପ୍ରାସ ଅଳଙ୍କାରର ପ୍ରକାର ଭେଦ। ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ, ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଲାଟାନୁପ୍ରାସ। ସବୁ ମନେ ରଖିବା ପିଲାମାନେ, ଗୋଟେ ଛାଡ଼ିଲେ ଗୋଟେ ମାର୍କ କଟିଯିବ ତୁମର। ସବୁ ତୁମକୁ ମନେ ରଖିବାକୁ ପଡ଼ିବ, ଠିକ ଅଛି। ଏବେ ଦେଖିବା ପ୍ରତି ଯୋଉ ଅନୁପ୍ରାସର 5 ଭାଗରେ ବିଭକ୍ତ ହେଇଛି, ତାର ପ୍ରତି ଭାଗକୁ ଆମେ ଡିସ୍କସ୍ କରିବା, ଠିକ ଅଛି। ତାକୁ ଡିସ୍କସ୍ କରିବା ନାହିଁ ଯେ ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ, ତାର ଗୋଟେ ଉଦାହରଣ ଦେବା, ସେ ଉଦାହରଣ ଆକ୍ଚୁଆଲିରେ କ'ଣ ଛେକାନୁପ୍ରାସ ତାହାକୁ ମଧ୍ୟ ବୁଝାଇବାକୁ ଆମକୁ ପଡ଼ିବ, ଠିକ ଅଛି। ଦେଖ ପିଲାମାନେ, ଏବେ ଦେଖିବା ପ୍ରଥମ ଅନୁପ୍ରାସ କ'ଣ ଅଛି, ଛେକାନୁପ୍ରାସ। ଛେକାନୁପ୍ରାସ ଅଳଙ୍କାର ଦେଖ, ଛେକାନୁପ୍ରାସ ପିଲାମାନେ ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ, ଠିକ ଅଛି ପିଲାମାନେ। ବହୁ ବ୍ୟଞ୍ଜନ ବର୍ଣ୍ଣର ସମାନ ଜାଗାରେ ଥାଇକି ଗୋଟେ ସିରିଏଲ ହିସାବରେ ଥାଇକି ଯଦି ବାରମ୍ବାର ବ୍ୟବହାର ହେଲା ବୋଲେ ସେଟା ଛେକାନୁପ୍ରାସ। ଦେଖ ଗୋଟେ ଉଦାହରଣ ଦେଇଛି, ଦେଖ ତମେ ବି ଏମିତି ଉଦାହରଣ ଦେଇକି ଏମିତି ଲେଖିବ। ଦେଖି ନବ କାଲିକା ବକାଲିକା ମାଲିକା ଆଲି କାଲିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରିକ ସହଚରୀ। ଲାବଣ୍ୟବତୀ ପିଲାମାନେ, ଠିକ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଗୋଟେ ପଦ ଆସିଛି। ଦେଖି ନବ କାଲିକା ବକାଲିକା ମାଲିକା। ଦେଖରେ ପିଲାମାନେ ଏଠି କ'ଣ ହେଇଛି ଦେଖ, କ କ କର ବ୍ୟବହାର କେମିତି ହେଇଛି ଦେଖ, କ କର ବ୍ୟବହାର କେତେ ପରିମାଣରେ ହେଇଛି ଦେଖ। କର ବ୍ୟବହାର ଗୋଟିଏ ସିରିଏଲ ଆକାରରେ ଗୋଟେ ପାଦରେ କ'ଣ ହେଇଛି, କର ବ୍ୟବହାର ବାରମ୍ବାର ଦେଖାଯାଇଛି। ତାପରେ ଆଉ କ'ଣ ବ୍ୟବହାର ଦେଖାଯାଇଛି ଦେଖ, ଦେଖି ନବ କାଲିକା ଲ, ଏଠି ଦେଖ ଲ ଲ ଲ, କେବଳ ଲ ଲ ଲ ଲ ବ୍ୟବହାର। ତାପରେ ର, ଏ ଦେଖ ର ପିଲାମାନେ, ଏଠି ର ର ବ୍ୟବହାର ହେଇଛି, ଏଠି ର ର ବ୍ୟବହାର, ର ର ର। ତ ପିଲାମାନେ ଏଠି ଆମେ କ'ଣ ଜାଣିପାରିଲା, ଏଠାରେ କ ଲ ର ପର୍ଯ୍ୟାୟକ୍ରମେ ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ଏହା ଛେକାନୁପ୍ରାସ ଅଳଙ୍କାର ଅଟେ। ଏମିତି ଲେଖିଦେବ, ସରିଗଲା ତୁମର ଛେକାନୁପ୍ରାସ ଅଳଙ୍କାର। ତାର ଡେଫିନେସନ ଦେବ, ଗୋଟେ ଉଦାହରଣ ଦେବ, ତାକୁ ଟିକେ ବୁଝେଇଦେବ, ଠିକ ଅଛି। ତାପରେ ଦେଖ 2 ନମ୍ବର ଅନୁପ୍ରାସ କ'ଣ, ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସ ଦେଖ ପିଲେ, ବୃତ୍ୟାନୁପ୍ରାସ କ୍ରମାନୁସାରେ ହେଉ ବା ନ ହେଉରେ ପିଲାମାନେ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ସେ କ୍ରମ ଅନୁସାରେ ଥାଉ ବା ନଥାଉ, ତାହାକୁ ଯଦି ଗୋଟିଏ ପଦରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଦେଖାଗଲା, ତାପରେ ଜାଣିବ ତାହା ହେଉଛି ତୁମର ବୃତ୍ୟାନୁପ୍ରାସ ଅଳଙ୍କାର। ଦେଖ ପିଲାମାନେ ଏଠି ଗୋଟେ ଉଦାହରଣ, ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗେ ନିରଖି ତରଙ୍ଗ ଭ୍ରମଙ୍ଗେ। ଦେଖ ପିଲାମାନେ ଦରବାରରୁ ଆସିଛି, ଠିକ ଅଛି, କବିବର ରାଧାନାଥ ରାୟ। ଅଗ୍ରେ ସେହି ନଦୀ ବହୁ ଅଛି ରଙ୍ଗେ, ଏ ରଙ୍ଗ ନିରଖି ତରଙ୍ଗ ଭ୍ରମଙ୍ଗେ। ତ ପିଲାମାନେ ଏଠି କ'ଣ ହେଇଛି ଦେଖ, ତୁମର ର କୋଉଠି, ଏ ଦେଖ ପିଲାମାନେ ଏଠି ଗୋଟେ ର ଅଛି, ତାର ସହିତ କ'ଣ ଏଠି ଗୋଟେ ର ଅଛି, ର ର ଦୁଇଟି ବ୍ୟବହାର ହେଇଯାଇଛି। ତାପରେ ଆଉ କ'ଣ ତୁମ ଗ ର ଦେଖ ପିଲାମାନେ, ଏଠି ଗୋଟେ ଗ ବ୍ୟବହାର ହେଇଛି, ଏଠି ଗୋଟେ ଗ ବ୍ୟବହାର ହେଇଛି, ଏତେ ଗଙ୍ଗ, ଏଠି ଗୋଟେ ଗ, ର ଏବଂ ଗ ର ପିଲାମାନେ ବାରମ୍ବାର ବ୍ୟବହାର ହେଇଛି, ହେଲା, ଠିକ ଅଛି। ଦେଖ ଏଠି ଲେଖା ହେଇଛି ଏଠାରେ ର ଏବଂ ଗ ବାରମ୍ବାର ଆବୃତ ହୋଇଥିବାରୁ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ଏତିକି କେବଳ ଲେଖିବ ପିଲାମାନେ, ଅଧିକା କିଛି ଲେଖିବାର ନାହିଁ। ତାପରେ ଦେଖ ପିଲାମାନେ ତୁମର ନେକ୍ସଟ ଶ୍ରୁତ୍ୟାନୁପ୍ରାସ। ଶ୍ରୁତ୍ୟାନୁପ୍ରାସ କ'ଣ କହିଲା ପିଲାମାନେ, ସାଧାରଣତଃ କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହା ଶ୍ରୁତି ମଧୁର ହୋଇଥିବାରୁ ଏହାକୁ ନାମ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ରଖାଯାଇଛି ପିଲାମାନେ, ଠିକ ଅଛି। ଦେଖ ପିଲାମାନେ କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ଯୋଉ ଅଛି ତୁମର ପିଲାମାନେ ଉଚ୍ଚାରଣ ଧ୍ୱନି, ଯୋଉ ଧ୍ୱନି ତୁମର ଉଚ୍ଚାରଣ ହୁଏ କଣ୍ଠରୁ, ତୁମ ତାଲୁ, ତୁମ ମୂର୍ଦ୍ଧା, ତୁମ ଦନ୍ତ, ଦାନ୍ତ ମାଡ଼ ହେଇକି ତୁମର ଓଠ, ଠିକ ଅଛି। ତ ଏବେ ଆମେ ଦେଖିବା ପିଲାମାନେ କ'ଣ ଦେଇଛି ଉଦାହରଣ। ଦେଖ ଉଦାହରଣ ଦେଇଛି ପିଲାମାନେ, ଉଦାହରଣ ଅସମ୍ଭାଲେ ଫିଟି କୁନ୍ତଲ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳଣା ଫୁଲ ଯାଏ ବରସି। ଚନ୍ଦ୍ରଭାଗାର ପିଲାମାନେ, ଚନ୍ଦ୍ରଭାଗାରୁ ଆସିଛି। ଦେଖ ଏବେ ଏଠାରେ କ'ଣ ହେଇଛି ପିଲାମାନେ, ଲ ଲ ପିଲାମାନେ କ'ଣ ହେଇଛି ଦେଖ, ଲ ଲ ଲ ଲ ଏବଂ ତୁମର ଏଠି ଗୋଟେ ଲ ର ବ୍ୟବହାର ହେଇଛି ପିଲାମାନେ। ଦେଖ ଇଏ କ'ଣ କହିଛି, ମୁଖ୍ୟତଃ ତୁମର କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ଯେକୌଣସି ସ୍ଥାନ ମାନଙ୍କରୁ ଉଚ୍ଚାରିତ କ'ଣ ଉଚ୍ଚାରିତ ହେଉଥିବା ଯେକୌଣସି ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ ପିଲାମାନେ। ତ ଅସାମ୍ଭାଲେ ଫିଟି କୁନ୍ତଳା ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳଣା ଫୁଲ ଯାଏ ବରସି। ତ ପିଲାମାନେ, ଏଠି କ'ଣ ହେଇଛି ତୁମର? ମୁଖ୍ୟତଃ କ'ଣ ହେଇଛି ତୁମର? ଏଠାରେ ଲ ଏବଂ ଲ ର ବାରମ୍ବାର ଆବୃତ ହେଇଥିବାରୁ କ'ଣ ହେଲା ପିଲାମାନେ? ତୁମର ଏହା ହେଇଗଲା ତୁମର ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଠିକ ଅଛି, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର, ଲ ଏବଂ ଲ। ଠିକ ଅଛି ପିଲାମାନେ, ଏମିତି ଲେଖିଦେବ। ତାପରେ ଦେଖ, ତୁମର ଲାଟାନୁପ୍ରାସ ଅଳଙ୍କାର କ'ଣ ଦେଇଛି ଦେଖିବା। ଲାଟାନୁପ୍ରାସ ଅଳଙ୍କାର, ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଯେକୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୁଏ ରେ ପିଲାମାନେ। ଶବ୍ଦ ଏବଂ ଅର୍ଥ ଉଭୟ ପୁନରୁକ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ, ତାର ମାନେ ପିଲାମାନେ କ'ଣ? ଉଚ୍ଚାରଣ ସମାନ ହେଉଥିବ, କିନ୍ତୁ ତାର ଦୁଇ ମଧ୍ୟରେ, ଏଇ ଦୁଇ ଏହାର ଏବଂ ଏହାର ମଧ୍ୟରେ ପାର୍ଥକ୍ୟ ଥିବ, ତାର ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିବ, ତାହା ହେଇଯିବ ତୁମର ଲାଟାନୁପ୍ରାସ ଅଳଙ୍କାର। ଗୋଟେ ଉଦାହରଣ ଦେଇଛି ଦେଖ ପିଲାମାନେ। କଷ୍ଟ ମହିଧର ମହିଧର କଣ୍ଟକ, କଲମସ ବାରଣ ବାରଣ ଅନ୍ତକ। ରସକଲ୍ଲୋଳ ପିଲାମାନେ। କଷ୍ଟ ମହିଧର ମହିଧର କଣ୍ଟକ, କଲମସ ବାରଣ ବାରଣ ଅନ୍ତକ। ଠିକ ଅଛି, ଏଠି କ'ଣ ହେଇଛି ପିଲାମାନେ? ମହିଧର ମହିଧର, ଦେଖରେ ପିଲାମାନେ, ଦୁଇଟି ମହିଧର ଅଛି, ଏଠି ମହିଧର, ଏଠି ମହିଧର, ଏଠି ବାରଣ, ଏଠି ବାରଣ, ଉଚ୍ଚାରଣ ସମାନ, କିନ୍ତୁ ସେମାନଙ୍କ ମଧ୍ୟରେ ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଦେଖାଯାଉଛି ପିଲାମାନେ। ଠିକ ଅଛି, ଯାହାଦ୍ୱାରା ଏଠାରେ କ'ଣ ହେଲା? ମହିଧର ଏବଂ ବାରଣ ଶବ୍ଦମାନଙ୍କର ତାତ୍ପର୍ଯ୍ୟଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥିବାରୁ ଏହା ଲାଟାନୁପ୍ରାସ ଅଳଙ୍କାର ହୋଇଛି। ଏତିକି ଲେଖିଦେବ, କିଛି ଲେଖିବାର ନାହିଁ, ଫୁଲରୁ ଫୁଲ ମାର୍କ ମିଳିଯିବ ପିଲାମାନେ। ତାପରେ ଦେଖ, ତୁମର ଶେଷ ଅନୁପ୍ରାସ ଯୋଉ ଅଛି, ଅନୁପ୍ରାସର 5 ନମ୍ବର ଅନୁପ୍ରାସ ଅନ୍ତ୍ୟାନୁପ୍ରାସ। ଏଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ବୁଝିପାରନ୍ତି ନାହିଁ ପିଲାମାନେ। ପାଦର ଶେଷ ଓ ଅନ୍ତ୍ୟବର୍ଣ୍ଣ ବା ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ ପିଲାମାନେ। ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର ହୁଏ। କେମିତି ହୁଏ ଦେଖିବା, ଗୋଟେ ଉଦାହରଣ ଦେଖ ପିଲାମାନେ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ। ପାର୍ବତୀରୁ ଆସିଛି ପିଲାମାନେ, କୋଉଠି? ପାର୍ବତୀରୁ ଆସିଛି। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବୋଲେ। ଏଠାରେ କ'ଣ ହେଇଛି ପିଲାମାନେ? ତୁମେ ଗୋଟେ ଜିନିଷକୁ ଲକ୍ଷ୍ୟ କରିବ, ଗୋଟିଏ ପାଦର, ଏଠି ଗୋଟିଏ ପାଦ କ'ଣ? ଏହା ହେଉଛି ତୁମର ଗୋଟିଏ ପାଦ, ଏହା ହେଉଛି ତୁମର ଗୋଟିଏ ପାଦ, ତାପରେ ଏହା ହେଉଛି ତୁମର ଗୋଟିଏ ପାଦ। ଏଠି ଦୁଇଟି ପାଦର ମିଶ୍ରଣରେ ଗୋଟିଏ ପଦ ସୃଷ୍ଟି ହେଇଛି। ଦୁଇଟି ପାଦ, ଏହା ଗୋଟିଏ ପାଦ, ତାପରେ ଏହା ଗୋଟିଏ ପାଦ, ଦୁଇଟି ପଦ ମିଶିକି କ'ଣ ହେଇଛି ପିଲାମାନେ? ଦୁଇଟି ପାଦ ମିଶିକି ଗୋଟିଏ ପଦ ହେଇଛି। ତ ଦେଖ, ଇଏ କ'ଣ କହିଲା? ପାଦର ଶେଷ ଦୁଇଟି ବର୍ଣ୍ଣ, ପାଦର ଶେଷ ଦୁଇଟି ବର୍ଣ୍ଣକୁ ତୁମେ ଲକ୍ଷ୍ୟ କରିବ ପିଲାମାନେ। ଏଇଟା ଶେଷ ଦୁଇଟି ବର୍ଣ୍ଣ ଏଠି ଦିଆ, ଦେଖ ଏଠି ଦୁଇଟି ତଲେ ଦିଆହେଇଛି। ଏହି ପାଦର ଶେଷ ଦୁଇଟି ବର୍ଣ୍ଣ କ'ଣ? ବଲେ, ଏଠି ତଲେ, ଏଠି ବଲେ ହେଲା। ତମେ ଦେଖିବ ପିଲାମାନେ, ସଦା ସର୍ବଦା ଏଠି ଧରିନିଅ ଲେଖା ହେଇଛି ଦରଶନ। କ'ଣ ଏଠି ଲେଖା ହେଇଛି? ଦରଶନ। ତମେ କ'ଣ କରିବ? ଏଇ ଶେଷରେ ଲେଖା ହେଇଛି ଦରଶନ, ଧରିନିଅ ଦରଶନ ଲେଖା ହେଇଛି। ତମେ କ'ଣ କରିବ? ଶେଷ ଦୁଇଟି ଅକ୍ଷରକୁ ଦେଖିବ, ଶେଷ ଦୁଇଟି ଅକ୍ଷରକୁ ଦେଖିବ, ସନ, କେବଳ ଶେଷ ଦୁଇଟି ବର୍ଣ୍ଣକୁ ତୁମେ ଦେଖିବ। ତ ଏବେ ଦେଖିବା ପିଲାମାନେ, ଧ୍ୟାନର ସହିତ ଦେଖ। ତୁମର ତଲେ, ତଲେ ଏବଂ ବଳେ ଦେଖରେ ପିଲାମାନେ, ତୁମେ ଦେଖିବ ଯେତେବେଳେ ତଲେ, ଏଠି କ'ଣ ତ ଅ ଉଚ୍ଚାରଣ ହେଉଛି ପିଲାମାନେ, ଅ, ତାପରେ ଲେ ଏ ଉଚ୍ଚାରଣ ହେଉଛି, ତ ଲେ ଏ, ଅ ଏବଂ ଅ ଉଚ୍ଚାରଣ ହେଲା। ଏଇ ଦୁଇଟି ବର୍ଣ୍ଣରେ ତରେ ଅ ଉଚ୍ଚାରଣ ହେଲା, ଲେ ଏ ଉଚ୍ଚାରଣ ଆସିଲା। ତାପରେ ଏଠି ଦେଖିବା ବ, ପୁଣି ଅ ଉଚ୍ଚାରଣ ହେଲା, ଲେ ପୁଣି ଏ ଉଚ୍ଚାରଣ ହେଲା। ଦୁଇଟି ଯଦି ସମାନ ଥିବେ ରେ ପିଲାମାନେ, ଦୁଇଟିର ସ୍ୱରବର୍ଣ୍ଣ ଉଚ୍ଚାରଣ ସ୍ୱରବର୍ଣ୍ଣ ଯଦି ସମାନ ଥିବ, ତାହେଲେ ଏହା ହେଇଯିବ ତୁମର ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଏଠି ତଲେ ଅଛି, ଏଠି ବଲେ ଅଛି, ଏ ଏଠି ଅ ଅ ଉଚ୍ଚାରଣ ଆସିଲା, ଏଠି ବି ଅ ଉଚ୍ଚାରଣ, ଏଥିରେ ଲେ ଲେ, ଏଥିରେ ଲେ ଲେ। ତାପରେ ତୁମେ ଜାଣିଯିବ ପିଲାମାନେ, ଏହା ହେଉଛି ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଦେଖ, ଏଠି ଲେଖା ହେଇଛି, ଏଠାରେ ପ୍ରଥମ ଏବଂ ଦ୍ୱିତୀୟ ପଦରେ ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଲ ର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ ଏବଂ ଏ ସହ ଆବୃତ ହୋଇଥିବାରୁ ଏହା ହେଲା ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଅନ୍ତ୍ୟାନୁପ୍ରାସ ଅଳଙ୍କାର କେମିତି ଜାଣିବ ପିଲାମାନେ? ଏମିତି ଶେଷର ଦୁଇଟି ବର୍ଣ୍ଣକୁ ଦେଖିଦେବ। ଗୋଟେ ଉଦାହରଣ ଉପର ଗୋଟେ ଉଦାହରଣ ଦେଖିନେବା ପିଲାମାନେ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ, ପୁଣି ଗୋଟେ ଏକ୍ଜାମ୍ପଲ ଦେଖିନିଅ। ପରସି ଏବଂ ବରସି, ଏଟା ଗୋଟେ ପାଦ, ଏହା ଗୋଟେ ପାଦ, ଦୁଇଟି ପାଦରେ ଗୋଟେ ପଦ ହେଇଛି। ଏଠି ପରସି, ଏଠି ବରସି ଅଛି। ଏହା ତୁମର ଅନ୍ତ୍ୟାନୁପ୍ରାସ ଅଳଙ୍କାର ହେଇପାରିବ ନାହିଁ। ହେଇପାରିବ କି ନାହିଁ? ଶେଷର ଦୁଇଟି ବର୍ଣ୍ଣକୁ ଦେଖିବ, ରସି, ଏଠି ଅଛି ରସି, ର ଅ ଉଚ୍ଚାରଣ ହେଲା, ସି ଇ ଉଚ୍ଚାରଣ ଆସିଲା। ତାପରେ ର, ଏଠି ମଧ୍ୟ ରସି ଅଛି, ର ଅ ଉଚ୍ଚାରଣ ଆସିଲା, ଅ।
ତାପରେ ସି ଇ ଉଚ୍ଚାରଣ ଆସିଲା। ଦେଖରେ ପିଲାମାନେ, ଦୁଇଟି ସମାନ ହୋଇଥିବାରୁ ଏହା ମଧ୍ୟ ହେଇପାରିବ ତୁମର କ'ଣ? ଅନ୍ତ୍ୟାନୁପ୍ରାସ ଅଳଙ୍କାର। ତ ପିଲାମାନେ, ତମେ ଜାଣିବ ଗୋଟେ କଥା ଯେ ଗୋଟିଏ ଅନୁପ୍ରାସ ଅନ୍ୟ ଅନୁପ୍ରାସ ବି ହେଇପାରିବ। କାରଣ ଯଦି ସୂତ୍ର କହିଛି ଶେଷରେ ଯଦି ଦୁଇଟି ସମାନ ହେଉଥିବ ଆମର କ'ଣ ସ୍ୱରବର୍ଣ୍ଣ ବୋଲେ ତାହା କ'ଣ ଜାଣିବା, ତାପରେ ସେଟା ହେଇଯିବ ଆମର ଅନ୍ତ୍ୟାନୁପ୍ରାସ। ତ ଯେକୌଣସି ଉଦାହରଣ ଯଦି ସମାନ ଥିବ ପିଲାମାନେ, ତାହା ମଧ୍ୟ ହେଇପାରିବ ତୁମର କ'ଣ? ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଏଇ ଛେକାନୁପ୍ରାସ ଅଳଙ୍କାରକୁ ଯଦି ଏହାର ଉଦାହରଣ ଦେଖ ପିଲାମାନେ, ଏଠି କ'ଣ 4, ଏଠି 4 ଅଛି, ଏଟା ହେଇପାରିବନି ପିଲାମାନେ। କ'ଣ ଏଠି ସ୍ମରି ମ ଉଚ୍ଚାରଣ ଆସେ, ସ୍ମ ଅ ଆ ହେଇପାରିବନି ଏହା। ଠିକ ଅଛି। ତାମାନେ ପିଲାମାନେ ଗୋଟିଏ ଅନୁପ୍ରାସ ଅନ୍ୟ ଅନୁପ୍ରାସ ମଧ୍ୟ ହୋଇପାରିବ। ତ ପିଲାମାନେ, ଏହା ତୁମର ଥିଲା କ'ଣ ଟୋଟାଲ ଗୋଟିଏ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ ଅନୁପ୍ରାସ। ଏହି ବର୍ଷ ତୁମର ଆସିବାର ବହୁତ ସମ୍ଭାବନା ଅଛି ପିଲାମାନେ। ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲ, ତୁମେ ଏବେ କ'ଣ ନିଜ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଜାଣନ୍ତୁ, ଏହି ଟେକ୍ନିକ୍ ଜାଣନ୍ତୁ ନାହିଁ ଆମେ କିପରି ଗୋଟିଏ ଅଳଙ୍କାରର ଉତ୍ତର ଲେଖିବା। ଏହି ପରିମାଣରେ ତୁମେ ଲେଖିବ ପିଲାମାନେ, କେବେ ବି ଅନ୍ୟ ଲେଖିବାକୁ ଚେଷ୍ଟା କରିବନି। ଏହିପରି ହିସାବରେ ଲେଖିଲେ ତୁମେ ନିହାତି ତୁମକୁ 5 ମାର୍କରୁ 5 ମାର୍କ ମିଳିବ, କେହି ମଧ୍ୟ କାଟି ପାରିବେ ନାହିଁ। ଏହା ହେଉଛି ତୁମର ପିଲାମାନେ ବ୍ୟାକରଣ ସେକ୍ସନରୁ ଏଠି କେହି ମଧ୍ୟ ମାର୍କ କାଟିବେନି। ତୁମେ ଠିକ ହିସାବରେ ଲେଖିଛ, ଫୁଲରୁ ଫୁଲ ମାର୍କ ପାଇବ, କେହି ମଧ୍ୟ କାଟିବେନି ପିଲାମାନେ। ଠିକ ଅଛି ପିଲାମାନେ, ପୁଣି ତୁମର ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଧରଣର ଭିଡ଼ିଓ, ଯାହାଦ୍ୱାରା କି ତୁମକୁ କିଛି ଶିଖିବାକୁ ମିଳିବ, ତୁମ ଏକ୍ଜାମରେ କିଛି କାମ ଦେବ, ସେମିତି ଗୋଟେ ପୁଣି ଗୋଟେ ନୂଆ ଭିଡ଼ିଓକେ ନେଇକି ତୁମମାନଙ୍କ ପାଖକୁ ନେଇକି ଆସିବି ପିଲାମାନେ। ସେତେ ସମୟ ପର୍ଯ୍ୟନ୍ତ ତୁମେମାନେ ଅନ୍ୟ ଭିଡ଼ିଓ ମାନେ ଦେଖ, ପାଠ ପଢ଼, ନିଜ ଏକ୍ଜାମର ପ୍ରିପାରେସନ୍ କର। ଠିକ ଅଛି ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଅଲ୍ the best. Jay Jagannath.